ଆସନ୍ତୁ ଶୁଣିବା ବର୍ଷା ଦାସଙ୍କର ଏକ ସୁନ୍ଦର କାହାଣୀ, ସୂର୍ଯ୍ୟ ଓ ଚନ୍ଦ୍ରମା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁଦିନ ତଳର କଥା। ଗୋଟିଏ ଗାଁରେ କୃଷକଟିଏ ଥିଲା। ତାଙ୍କ ପତ୍ନୀ ଥିଲେ ଭାରି ସୁନ୍ଦରୀ। ନାଁ ତାଙ୍କର ଥିଲା ରାତି। ସେ ଦୁହିଁଙ୍କର ଥିଲା ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅଟି ଥିଲା ରଙ୍ଗରେ ତୋଫା ଗୋରା, ତା ନାଁ ହେଲା ଚନ୍ଦ୍ରମା। ଆଉ ତାଙ୍କର ସେଇ ବିଚକ୍ଷଣ ପୁଅଟିର ନାଁ ଥିଲା ସୂର୍ଯ୍ୟ। ପୁଅ ଝିଅ ଦୁହିଁଙ୍କୁ ନେଇ ବାପା ମା ଖୁବ୍ ଖୁସିରେ ରହୁଥିଲେ। ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କର ଖେଳକୁଦରେ ଥିଲା ଭାରି ଝୁଙ୍କ। ଦିନେ ଏମିତି ଖେଳୁ ଖେଳୁ ପିଲା ଦୁହେଁ ବହୁ ଦୂରକୁ ଚାଲିଗଲେ। ସେମାନେ ନାନା ଜାତିର ସୁନ୍ଦର ଫୁଲ ଓ ସେଇ ଫୁଲଗୁଡ଼ିକ ଉପରେ ଉଡ଼ି ବୁଲୁଥିବା ପ୍ରଜାପତିଙ୍କ ସହ କିଚିରିମିଚିରି ଶବ୍ଦ କରୁଥିବା ଭିନ୍ନ ଭିନ୍ନ ପକ୍ଷୀ ଓ ଖୁସିରେ ବୁଲୁଥିବା ପଶୁମାନଙ୍କୁ ଦେଖିଲେ। ଏମିତି ଚାଲୁ ଚାଲୁ ସେମାନେ ଗୋଟିଏ ଘଞ୍ଚ ଜଙ୍ଗଲ ମଝିରେ ପହଞ୍ଚିଗଲେ। ସେତେବେଳକୁ ସେମାନେ ବାଟ ଭୁଲି ଯାଇଥିଲେ। ସେଇ ଜଙ୍ଗଲରେ ଗୋଟିଏ ବିରାଟ ଅଜଗର ସାପ ରହୁଥିଲା। ଗଲା କେତେ ଦିନ ଧରି ସେ କିଛି ଖାଇବାକୁ ନ ପାଇ ଭୋକିଲା ଥିଲା। ଏଇ ପିଲା ଦୁହିଁଙ୍କୁ ଦେଖିଲା ପରେ ତାର ଭୋକ ଆହୁରି ବଢ଼ିଗଲା। ଅଜଗର ସାପ ସୂର୍ଯ୍ୟ ଓ ଚନ୍ଦ୍ରମା ଆଡ଼କୁ ମାଡ଼ି ଆସିଲା ଏବଂ ତାର ବିରାଟ ପାଟିରେ ଦୁହିଁଙ୍କୁ ଗିଳି ପକାଇଲା। ନିଜ ଭୋକ ମେଣ୍ଟାଇ ସେ ଭାରି ଖୁସି ହେଲା ଓ ଶୀତଳ ପବନରେ ଆରାମ କରିବା ପାଇଁ ନଦୀକୂଳ ଆଡ଼କୁ ଚାଲିଲା। ଏଣେ ଘରେ ନିଜ ପିଲା ଦୁହିଁଙ୍କୁ ନ ପାଇ ପିଲା ଦୁହିଁଙ୍କର ବାପା ମା ଦିନ ଓ ରାତି ବଡ଼ ବ୍ୟସ୍ତ ହୋଇ ପଡ଼ିଲେ ଓ ବହୁଆଡ଼େ ଖୋଜାଖୋଜି କରି ନିରାଶ ହେଲେ। ଏମିତି ଖୋଜି ଖୋଜି ସେମାନେ ଅତି କ୍ଳାନ୍ତ ହୋଇପଡ଼ିଲେ ଓ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ସେଇ ଗଛ ଉପରେ ଦୁଇଟି କାଉ ବସିଥିଲେ। ସେ ଅଜଗର ଦୁହିଁଙ୍କୁ ଗିଳିଥିବାର ଦେଖିଥିଲେ। ସେମାନେ ଅଜଗର ପେଟ ଭିତରେ ସେମାନଙ୍କ ପିଲା ଦୁହେଁ ଅଛନ୍ତି ବୋଲି ବାପା ମାଙ୍କୁ ଜଣାଇଦେଲେ। ଏକଥା ଶୁଣି ବାପା ମା ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଲେ। ଏମିତି ସମୟରେ ସାହାଯ୍ୟ ପାଇଁ ତାଙ୍କ ଭଉଣୀଙ୍କ ନିକଟକୁ ଯିବା ପାଇଁ ରାତି ନିଷ୍ପତ୍ତି ନେଲେ। ତାଙ୍କ ଭଉଣୀଙ୍କ ନାମ ଥିଲା ନିଦ୍ରା। ରାତି ତାଙ୍କ ଭଉଣୀ ନିଦ୍ରା ପାଖରେ ପହଞ୍ଚି ସବୁ କଥା କହିଲେ। ସବୁ ଶୁଣି ସାରି କିଛି ସମୟ ଚିନ୍ତା କଲେ। ଶେଷକୁ ତାଙ୍କ ମୁଣ୍ଡକୁ ବୁଦ୍ଧିଟିଏ ଜୁଟିଲା। ସେ ରାତିକୁ କହିଲେ, ମୁଁ ଅଜଗରକୁ ଶୁଆଇ ପକାଇବି। ପରେ ପରେ ତୁ ଅଜଗର ପେଟ ଭିତରୁ ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କୁ ଟାଣି ଆଣିବୁ। ସମସ୍ତେ ମିଶି ଜଙ୍ଗଲ ଆଡ଼କୁ ଚାଲିଲେ। ଦୁହେଁ ଯାଇ ଅଜଗର ନିକଟରେ ପହଞ୍ଚିଲେ। ଖୁବ୍ ଧୀରେ ଓ ନିଶବ୍ଦରେ ନିଦ୍ରା ଅଜଗର ଆଖି ଭିତରକୁ ପଶିଗଲେ। ବାସ୍, ଅଜଗର ବଡ଼ ହାଇଟାଏ ମାରିଲା ଓ ତା ପାଟି ମେଲା କରି ନିଘୋଡ଼ ନିଦରେ ଶୋଇଗଲା। ରାତି ଅଜଗର ପିଠି ଉପରକୁ ଚଢ଼ିଗଲେ ଓ ନିଜ ପିଲା ଦୁହିଁଙ୍କୁ ତା ପେଟ ଭିତରୁ ବାହାରକୁ ଭିଡ଼ି ଆଣିଲେ। ତାପରେ ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପରେ ନିଦ୍ରା ଅଜଗର ଆଖିରୁ ଚୁପଚାପ ଖସି ଆସିଲେ ଓ ପରେ ପରେ ଅନ୍ତର୍ଦ୍ଧାନ ହୋଇଗଲେ। ଅଜଗରର ନିଦ ଭାଙ୍ଗିଗଲା। ସେ ଦେଖିଲା ବହୁ ଦୂରରେ ପିଲା ଦୁଇଟି ଦୌଡ଼ି ପଳେଇ ଯାଉଛନ୍ତି। ସେ ସେମାନଙ୍କ ପଛେ ପଛେ ଧାଇଁଲା। ମାତ୍ର ସେମାନେ ପୃଥିବୀର ସବୁଠୁ ଉଚ୍ଚା ପର୍ବତ ଉପରକୁ ଚଢ଼ିଗଲେ ଓ ପର୍ବତ ଶିଖରରୁ ଆକାଶକୁ ଉଡ଼ିଗଲେ। ଅଜଗର ଭୟଙ୍କର ହୋଇଉଠିଲା। ସେ ନିଜର ସବୁ ବଳ ଖଟାଇ ଗର୍ଜିବାକୁ ଲାଗିଲା। ଏହାପରେ ସୂର୍ଯ୍ୟ ଓ ଚନ୍ଦ୍ରମା ଆକାଶରେ ରହିଲେ। ସେ ଆଉ ମାଟିକୁ ଆସିଲେ ନାହିଁ, ଯେମିତି ଅଜଗର ସେମାନଙ୍କୁ ଆଉଥରେ ଗିଳି ନପାରିବ। ସେଇଦିନଠାରୁ ସୂର୍ଯ୍ୟ ନିଜ ବାପାଙ୍କ ହେଫାଜତରେ କେବଳ ଦିନରେ ଏବଂ ଚନ୍ଦ୍ରମା ନିଜ ମାଙ୍କ କୋଳରେ ରାତିରେ ଆବିର୍ଭାବ ହୁଅନ୍ତି। ଦିନରେ ହେଉ କି ରାତିରେ ଯେତେବେଳେ ବି ଅଜଗର ସୂର୍ଯ୍ୟ କି ଚନ୍ଦ୍ରମାଙ୍କୁ ଆକାଶରେ ଦେଖେ, ସୁ ସୁ ଶବ୍ଦ କରି ଭୟଙ୍କର ଗର୍ଜନ କରେ। ଆଉ ସେ ଯେତେବେଳେ ସୁ ସୁ ଶବ୍ଦ କରେ, ଆମେ ସେତେବେଳେ ପବନର ସ୍ୱର ଶୁଣିପାରୁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।